ଆକ୍ଚୁଆଲି ଯେବେ ଯେବେ ଅମିତ ସାର୍ଙ୍କ ସହିତ କାମ କରିଛି, ସବୁବେଳେ ଧୁମଧଡ଼ାକା ଡାନ୍ସ ହେଇଛି, କିଛି ଗୋଟେ ନୂଆ ହେଇଛି। ସୋ ଏଥରକର ସ୍ପେଶାଲିଟି ଏହା ହେଉଛି କି ଯେ ଲତାଜୀଙ୍କୁ ଆମେ ଟ୍ରିବ୍ୟୁଟ୍ ଦେଉଛୁ ଗୋଟେ ଡାନ୍ସ ମାଧ୍ୟମରେ। Let's see how it goes. Amit ସାର୍ଙ୍କର ପୁରା ଟିମ୍ ରେଡ଼ି ଅଛି, ମୁଁ ବି ପୁରା ପ୍ରାକ୍ଟିସ୍ କରିକି ରେଡ଼ି ଅଛି। ହୋପଫୁଲି ଆପଣ ସମସ୍ତେ।
परदेसिया, परदेसिया, ये सच है पिया, सब कहते हैं मैंने तुझको दिल दे दिया।
ତାଙ୍କ ଭଳିଆ ସିଙ୍ଗର ମୁଁ ଜାଣିନି ଆଉ କେବେ କେବେ ଆମେ ତାଙ୍କୁ ପାଇବୁ। तेरे बिना जिंदगी से कोई शिकवा तो नहीं, शिकवा नहीं, शिकवा नहीं, शिकवा नहीं।
ସବ୍ୟ ଭାଇଙ୍କୁ କାହିଁକି ଛାଡ଼ିକି ଆପଣ ଏକା ଆସୁଛନ୍ତି?
ମୋର ବି ଇଚ୍ଛା ନଥିଲା, ଟୁ ବି ଭେରି Frank.
Oh my God! ତାହେଲେ ଦେଖନ୍ତୁ ସବ୍ୟ ଭାଇ, ଫାଇନାଲି ଅର୍ଚିତା ଦି ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। किधर हो भाई, थोड़ा आ जाओ ତ।
ନାଇଁ, ସେ ତ ଏଠି ଆସିପାରିବେ ନାହିଁ ଅଫକୋର୍ସ, ବଟ୍ ହଁ, ବେଳେବେଳେ ମିସ୍ କରିବାରେ ଫାଇଦା ଥାଏ। So when I go back, so I can run and hug him.
ମୁଁ କିନ୍ତୁ ଗୋଟେ
So ସେଇଟା ହେବନି ନା।
ମୁଁ କିନ୍ତୁ ଗୋଟେ ଅଫୱା ଫੈଲେଇ ଦେଇଛି ଯେ ବର୍ତ୍ତମାନ ସ୍ତ୍ରୀଙ୍କୁ ଛାଡ଼ିକି ଶାଳୀଙ୍କ ସହିତ ପରଫର୍ମ କରୁଛନ୍ତି ସବ୍ୟ ଭାଇ। ସବ୍ୟ ଭାଇଙ୍କ ଆକ୍ଟ ବିଷୟରେ କ'ଣ ଇନଫର୍ମେସନ ଆପଣଙ୍କ ପାଖରେ ଅଛି?
ମୋ ପାଖେ ବି ସବୁ ଇନଫର୍ମେସନ୍ ଅଛି। ସୋ ଗୋଟେ ତାଙ୍କର ଗୋଟେ ବହୁତ ବଢ଼ିଆ ଆକ୍ଟ ରେଡ଼ି ହେଇକି ଅଛି। ସେ ବି ତାଙ୍କ ବେଷ୍ଟ ଦେଉଛନ୍ତି। ବିଦୁ ସାର୍ଙ୍କର କୋରିଓଗ୍ରାଫି ଶୀତଲ କରୁଛନ୍ତି ତାଙ୍କ ସହିତ। ସୋ ୟା, ହୋପଫୁଲି ସେଇଟା ଗୋଟେ ବହୁତ ଭଲ ଆକ୍ଟ ହେବ। ସୋ ଏଥରକ ଏକାଠି ନାହୁଁ, ଇନଫ୍ୟାକ୍ଟ 2 ବର୍ଷ ପରେ ବୋଧେ ଆମେ ଏକାଠି ପରଫର୍ମ କରୁନୁ on stage, but yes, I'll be there cheering him up, back stage ହଉ ବା ଆଗରେ ହଉ। ସୋ ୟା।
परदेसिया, ये सच है पिया, सब कहते हैं मैंने तुझको दिल दे दिया। मैं कहती हूँ तूने मेरा दिल ले लिया।
ତରଙ୍ଗ ସିନେ ଉତ୍ସବ 2022, ମାର୍ଚ୍ଚ 27 ତାରିଖ ସନ୍ଧ୍ୟା 6:30, କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।